ଆପଣଙ୍କର ଲାଗି ପୁରୀ ଯେମିତି ଏ, ଆମର ଲାଗି ଆମର ନରସିଂହନାଥ,ହରିଶଙ୍କର ସେନ୍ତା। ଲେକିନ ନରସିଂହନାଥ,ହରିଶଙ୍କର ଲାଗି ଗୋଟେ ଟଙ୍କା ବି ସେ ବଜେଟରେ ନାଇଁନ। କେ ହେଲା ଯେ ଏଇ ଜିନିଷଟା ନାଇଁନ? ଏବେ ସମସ୍ତେ ଜାଣୁଛୁ ସେ ଜାଗାରେ ଆଡାନୀ ତାର ପେରି ପେରି ଅଞ୍ଚଳଟା କିଣି ସାରିଛି। ତ ଏଇଟା ଆପଣଙ୍କର ଏକା କିଛି ପଲିଟିକାଲ ମାଇଲେଜ ନେବା ଲାଗି ନାଇଁ ସେ, ୟା ଫିର କିଛି ଆପଣଙ୍କର ଡିସିଜନ ତ ନାଇଁ ସେ କି ଆପଣ ଅଲରେଡି ଗନ୍ଧମାର୍ଦ୍ଦନଟା ଆଡାନୀକେ ଦେଇସାରିଲେନ। ଯେନ୍ ଆମର ଗନ୍ଧମାର୍ଦ୍ଦନ ଅଛେ, ଆମର ଲାଗି ଆମର ସମ୍ମାନ ଏ, ଆମର ଲାଗି ଆମର ମା ଏ। ଏବେ ସମସ୍ତେ ଜାଣିଛନ୍ ବଲାଙ୍ଗୀରରେ ପାଟଣାଗଡ଼ ଏରିଆରେ 21ଟା ଗାଁରେ ସର୍ଭେ ଚାଲିଛେ ମାଇନିଂର। ସେ ଜାଗାର ଟୁରିଜମ ଯଦି ଆମେ ଗନ୍ଧମାର୍ଦ୍ଦନ ଅଲରେଡି ଦେଇଦେମା, ତ କେନ୍ତା କରି ସେ ଜାଗାର ଟୁରିଜମର ଡେଭଲପମେଣ୍ଟ ହେଇପାରବା? ଏବେ ବି ସେ ଜାଗାରେ ଆମର ଭାଇମାନେ ବସିଛନ୍ ଆନ୍ଦୋଳନରେ, ବଟ୍ ସ୍ୟାଡଲି ସରକାରଙ୍କ ତରଫରୁ ଜଣେ ବି ସେ ଜାଗାକେ ନାଇଁ ଯିବାର୍ ତେ, କେନ୍ସି ପ୍ରଶାସନିକ ଅଧିକାରୀ ବି ସେ ଜାଗାକେ ନାଇଁ ଯିବାର୍ ତେ। ଏଇଟା ଗୋଟେ ବହୁତ ଦୁଃଖର କଥା ହେ। ମୁଇଁ ଟୁରିଜମର ଯେନ୍ 850 କୋଟି ଟଙ୍କାର ଯେନ୍ ଆସିଛେ ବଜେଟ, ମୁଇଁ ସେଟା ଗ୍ରହଣ କରି ନାଇଁ ପାରବାର୍। ଇଥିର ଲାଗି ଗ୍ରହଣ ନାଇଁ କରି ପାରବାର୍ କାହେଲେ କି ଆପଣଙ୍କର ଲାଗି ପୁରୀ ଯେମିତି ଏ, ଆମର ଲାଗି ଆମର ନରସିଂହନାଥ,ହରିଶଙ୍କର ସେନ୍ତା। ଲେକିନ ନରସିଂହନାଥ,ହରିଶଙ୍କର ଲାଗି ଗୋଟେ ଟଙ୍କା ବି ସେ ବଜେଟରେ ନାଇଁନ। କେ ହେଲା ଯେ ଏଇ ଜିନିଷଟା ନାଇଁନ? ଏବେ ସମସ୍ତେ ଜାଣୁଛୁ ସେ ଜାଗାରେ ଆଡାନୀ ତାର ପେରି ପେରି ଅଞ୍ଚଳଟା କିଣି ସାରିଛି। ତ ଏଇଟା ଆପଣଙ୍କର ଏକା କିଛି ପଲିଟିକାଲ ମାଇଲେଜ ନେବା ଲାଗି ନାଇଁ ସେ, ୟା ଫିର କିଛି ଆପଣଙ୍କର ଡିସିଜନ ତ ନାଇଁ ସେ କି ଆପଣ ଅଲରେଡି ଗନ୍ଧମାର୍ଦ୍ଦନଟା ଆଡାନୀକେ ଦେଇସାରିଲେନ। ହେଥିର୍ଲାଗି ଆଜି ନରସିଂହନାଥକେ ଟଙ୍କାଟେ ନାଇଁ ଦେଇ। ନରସିଂହନାଥର ଯେତେ ଡେଭଲପମେଣ୍ଟ ହେଇଛେ, ଯେତ୍କି ବି ଆମର ହରିଶଙ୍କର ଡେଭଲପମେଣ୍ଟ ହେଇଛେ, ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ, ଇହାନି ସବୁ ଜାଗାରେ ବିଜେପିର ଆମର ମୁଖ୍ୟମନ୍ତ୍ରୀଙ୍କର, ମୋଦିଜୀଙ୍କର ଫଟୋ ଅଛି। ବଟ୍ ଡେଭଲପମେଣ୍ଟଟା ସେଟା ହେଇଛେ ତ ନବୀନ ପଟ୍ଟନାୟକ ଟାଇମ୍ରେ। ଲୋକ ତ କହିବେ ନବୀନ ପଟ୍ଟନାୟକର। ସେ ଜାଗାରେ ଯେତେ ଡେଭଲପମେଣ୍ଟ ହେଇଛେ ନବୀନ ପଟ୍ଟନାୟକର ଟାଇମ୍ରେ ଏକା ହେଇଛେ। ମୁଇଁ ଆଶା କରମି ଆପଣଙ୍କରନୁ କି ଆପଣ ସେ ଜାଗାକେ ଆଡ୍ କରୁନ୍, ସେ ଜାଗାକେ ପଇସା ଦଉନ୍, ସେ ଜାଗାରେ ଡେଭଲପମେଣ୍ଟ କରୁନ୍। ଇ ଜାଗାରେ ଆଉ ଗୋଟେ ଜିନିଷ ମୁଇଁ ଆପଣଙ୍କୁ କହିବାର୍ ଲାଗି ଚାହୁଁଛେ କି ଯେନ୍ ଆମର ଗନ୍ଧମାର୍ଦ୍ଦନ ଅଛେ, ଆମର ଲାଗି ଆମର ସମ୍ମାନ ଏ, ଆମର ଲାଗି ଆମର ମା ଏ। ଏବେ ସମସ୍ତେ ଜାଣିଛନ୍ ବଲାଙ୍ଗୀରରେ ପାଟଣାଗଡ଼ ଏରିଆରେ 21ଟା ଗାଁରେ ସର୍ଭେ ଚାଲିଛେ ମାଇନିଂର। ସେ ଜାଗାର ଟୁରିଜମ ଯଦି ଆମେ ଗନ୍ଧମାର୍ଦ୍ଦନ ଅଲରେଡି ଦେଇଦେମା, ତ କେନ୍ତା କରି ସେ ଜାଗାର ଟୁରିଜମର ଡେଭଲପମେଣ୍ଟ ହେଇପାରବା? ଏବେ ବି ସେ ଜାଗାରେ ଆମର ଭାଇମାନେ ବସିଛନ୍ ଆନ୍ଦୋଳନରେ, ବଟ୍ ସ୍ୟାଡଲି ସରକାରଙ୍କ ତରଫରୁ ଜଣେ ବି ସେ ଜାଗାକେ ନାଇଁ ଯିବାର୍ ତେ, କେନ୍ସି ପ୍ରଶାସନିକ ଅଧିକାରୀ ବି ସେ ଜାଗାକେ ନାଇଁ ଯିବାର୍ ତେ। ଏଇଟା ଗୋଟେ ବହୁତ ଦୁଃଖର କଥା ହେ। ଯଦି ଗନ୍ଧମାର୍ଦ୍ଦନରେ ରହବା ତ ସେ ଜାଗାର ଡେଭଲପମେଣ୍ଟ କେନ୍ତା କରି ହେଇପାରବା? ସେ ଜାଗାର ଟୁରିଜମର ଡେଭଲପମେଣ୍ଟ କେନ୍ତା କରି ହେଇପାରବା? ଇଥିର୍ ଲାଗି ନିଶ୍ଚିତ ଭାବରେ ସେ ଜାଗାରେ ଗୋଟେ ଫ୍ରାକ୍ସନ ହଉଛେ। ଇଥିର୍ ଲାଗି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶାର ମନୋଭାବ ରହୁଛେ ଲୋକମାନଙ୍କର ଭିତରେ। ତ ଆପଣ ସେ ଜିନିଷଟା ବିଚାର କରବେ। ଯଦି ଆପଣ ଗୁଟେ ଜାଗାର ଡେଭଲପମେଣ୍ଟ କରିଦେଲେ, ଗୁଟେ ଟୁରିଜମ ପ୍ଲେସ୍ର ଡେଭଲପମେଣ୍ଟ କରିଦେବେ ବେଲେ ସାରା ଓଡ଼ିଶାର ଟୁରିଜମର ଡେଭଲପମେଣ୍ଟ ହେଇଯିବା, ସେତାର ମାନେ ନାଇନ। ଆପଣ ନରସିଂହନାଥର କରୁନ୍, ଆମର ତିଖାଲି ଡ୍ୟାମ୍ର କରୁନ୍, ଆମର ହରିଶଙ୍କର କରୁନ୍, ବହୁତ ଜାଗା ଅଛେ, ତାର ବି ଡେଭଲପମେଣ୍ଟ କରୁନ୍। ଖାଲି ଗୁଟେ ଜାଗାରେ ଡେଭଲପମେଣ୍ଟ ହେଇଗଲେ ପୁରା ଓଡ଼ିଶାର ଟୁରିଜମ ଡେଭଲପମେଣ୍ଟ ହେଇଯିବା, ତାର ମାନେ ନାଇନ। ତ ନିଶ୍ଚିତ ଭାବରେ ମୁଇଁ ସେଟା କହମି ଆପଣକେ କି ଯେନ୍ ଆମର ଗନ୍ଧମାର୍ଦ୍ଦନ ଅଛେ, ତାର ଡେଭଲପମେଣ୍ଟ କରୁ, ତାର ଟୁରିଜମର ଡେଭଲପମେଣ୍ଟ କରବେ ବେଲେ ସେ ଲୋକମାନେ ଉପକୃତ ହେଇପାରବେ ନିଶ୍ଚିତ ଭାବରେ। ଆଉ ସେ ଜାଗାରେ ଯେନ୍ ଫ୍ରାକ୍ସନ ବାହାରୁଛେ, ଇଥିର୍ ଲାଗି ସେ ଜାଗାରେ ଆନ୍ଦୋଳନ ହଉଛେ, ଇଥିର୍ ଲାଗି ଏକା ଲୋକମାନେ କହି ପକଉଛନ୍ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା କହିକିନା। ଏବେ ଟିକେ ଆଗରୁ ଏକା, କେତେ ଦିନ ଆଗରୁ ଏକା ଏଇ ଜିନିଷଟା ବାହାରିଥିଲା। ତ ମୁଇଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରମି ସେ ଜିନିଷରେ କି ଯାହା ବି ଡେଭଲପମେଣ୍ଟ କରୁଛନ୍ ଟୁରିଜମର, ଆମର ଏରିଆକେ ବି ଧ୍ୟାନ ଦଉନ୍, ତ ତାକି ଆମର ଏରିଆ ବି ଡେଭଲପମେଣ୍ଟ ହେଇପାରବା। ସେ ଜାଗାରେ ଆଜିକା ସକାଲେ ଏକା ମୁଇଁ କହୁଥିଲି, ଆମେ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ସାଙ୍ଗେ କଥା ହଉଥିଲୁ କି ସେ ଜାଗାରେ ଅଲରେଡି କୋଶଲ ଆନ୍ଦୋଳନ କରୁଛନ୍, ସେ ବସିଛନ୍ ସେ ଜାଗାରେ ଖାଲି ଡେଭଲପମେଣ୍ଟ ଲାଗି, ଆମର ହସ୍ପିଟାଲ ଲାଗି। ତ ଯେନ୍ଟା ପଶ୍ଚିମ ଓଡ଼ିଶା ଲାଗି ଆପଣଙ୍କର ମାନଙ୍କର ଭିତରେ ବୈମାତୃକ ମନୋଭାବ ରହିଛେ, ସେଟା ନାଇଁ ରଖୁନ୍। ଏଟା ଯେନ୍ କହସନ୍ ନା, ଆପଣ ଯଦି ଟଙ୍କାଟେ ନାଇଁ ଦେଇ ପଶ୍ଚିମ ଓଡ଼ିଶାକେ ଟୁରିଜମରେ, ତ ଭାବି ଦେଖୁନ୍ ଆପଣଙ୍କର ମନ ଭିତରେ କେତେ ଦରଦ ଅଛେ ପଶ୍ଚିମ ଓଡ଼ିଶା ଲାଗି।
ନିଶ୍ଚିତ ଭାବରେ ଏ ସବୁ ପଏଣ୍ଟରେ ଆପଣମାନେ ବିଚାର କରିବେ। ଆଉ ଯେହେତୁ ମୋର ଅଞ୍ଚଳର, ମୋର କନଷ୍ଟିଚୁଏନ୍ସିର, ଇଭେନ୍ ଆମର ପଶ୍ଚିମ ଓଡ଼ିଶାର ଗୋଟେ ବି ଟୁରିଜମର ଡେଭଲପମେଣ୍ଟ ନାଇଁ ହେଇପାରବା, ତ ନିଶ୍ଚିତ ଭାବରେ ମୁଇଁ ବଜେଟକେ ସ୍ୱୀକାର ନାଇଁ କରେ।